ଏ ଷ୍ଟୋରି ହେଉଛି ଜୋନାଥନ ନାମକ ଗୋଟେ ପକ୍ଷୀର, ଯିଏକି ତାର ବାକି ସାଥୀମାନଙ୍କ ଠାରୁ ଡିଫରେଣ୍ଟ ବା ଭିନ୍ନ ଧରଣର ଚିନ୍ତା କରୁଥିଲା। ଯଦି ଆପଣ ଏଇ ଷ୍ଟୋରିରୁ କିଛି ବି ନୂଆ ଶିଖିବେ, ତ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ନିହାତି କରିବେ। ଜୋନାଥନ ଲିଭିଙ୍ଗଟନ୍ ନାମକ ଗୋଟିଏ ସିଗୁଲ ବା ସାମୁଦ୍ରିକ ପକ୍ଷୀ ରହୁଥିଲା, ଯିଏକି ତାର ବାକି ପ୍ରଜାତି ଠାରୁ ଅଲଗା ଚିନ୍ତାଧାରା ରଖୁଥିଲା। ତାର ସାଥୀମାନେ ସବୁବେଳେ ଖାଇବା ଓ ଶୋଇବା ଛଡ଼ା ଆଉ କୌଣସି କାର୍ଯ୍ୟ କରୁନଥିଲେ। ତାଙ୍କ ସଂସ୍ପର୍ଶରେ ଆସି ବାକି ପକ୍ଷୀମାନେ ବି ସେମିତି ଅଳସୁଆ ପାଲଟି ଯାଇଥିଲେ। ସମସ୍ତଙ୍କ ଠାରୁ ଅଲଗା ଚିନ୍ତା କରୁଥିବା ଜୋନାଥନ ଉଡ଼ିବାକୁ ଚାହୁଁଥିଲା, କିନ୍ତୁ ତାର ବାକି ସାଥୀମାନେ ତାକୁ ଉଡ଼ୁଥିବାର ଦେଖି ତାର ମଜାକ ଉଡ଼ାଉଥିଲେ। କିନ୍ତୁ ଜୋନାଥନ ବାକି ପ୍ରଜାତିର ପକ୍ଷୀମାନଙ୍କ ଭଳିଆ ଉଡ଼ି ଦୁନିଆରେ ତାଙ୍କର ପ୍ରଜାତି ପାଇଁ ଗୌରବ ଆଣିବାକୁ ଚାହୁଁଥିଲା। ଦିନେ ସମସ୍ତଙ୍କର ଡିସିସନ୍ ଅନୁଯାୟୀ ଜୋନାଥନକୁ ତାଙ୍କର ପ୍ରଜାତି ଏବଂ ବାସସ୍ଥାନରୁ ଅଲଗା କରିଦେଇ ତାକୁ କୌଣସି ପ୍ରକାରର ସାହାଯ୍ୟ କରିବାକୁ ମନା କରାଗଲା। ଏସବୁର କାରଣ ବାସ୍ ଗୋଟିଏ ଥିଲା, ସେ ବାକି ପକ୍ଷୀମାନଙ୍କ ଠାରୁ ଅଲଗା ଚିନ୍ତା କରୁଥିଲା। ଜୋନାଥନ ମନ ଦୁଃଖରେ ସେମାନଙ୍କ ଠାରୁ ଦୂରେଇ ଯାଇ ଆଉ ଏକ ପ୍ରଜାତି ସହିତ ସାକ୍ଷାତ କଲା, ଯେଉଁମାନେ କି ଆକାଶରେ ଉଡ଼ୁଥିଲେ। ସେ ତାଙ୍କର ମେଣ୍ଟର ବା କୋଚ୍ ଚିଆଙ୍ଗକୁ ଭେଟି ତାଙ୍କଠାରୁ କିଛି ସଫଳତାର ରହସ୍ୟ ଶିଖିବାକୁ ପାଇଲା। ରୁଲ୍ ନମ୍ବର 1, ବାକିମାନଙ୍କଠୁ ଅଲଗା ଚିନ୍ତା କରିବା ସଫଳତା ପାଇଁ ଜରୁରୀ। କାରଣ ବହୁତ ଲୋକମାନେ ଏମିତି କିଛି ଫିଲ୍ଡ ଚୁଜ୍ କରନ୍ତି, ଯେଉଁଥିରେ କି ତାଙ୍କର ନିଜର କୌଣସି ଇଣ୍ଟରେଷ୍ଟ ନଥାଏ। ତଥାପି ଆଗ ବ୍ୟକ୍ତିକୁ ଫଲୋ କରିବା ପାଇଁ ସେମାନେ ସେଇ ଫିଲ୍ଡକୁ ଚୁଜ୍ କରି ନେଇଥାନ୍ତି, ଯାହାକି ଅସଫଳତାର କାରଣ ସାଜିଥାଏ। ଯଦି ଆମେ କହିବା ରୁଲ୍ ନମ୍ବର 2 କଥା, ଯଦି ଆମେ କୌଣସି ଆଇଡ଼ିଆ ଉପରେ ଲଗାତାର କାମ କରିବା ବା ସେଇ କାମକୁ ବାରମ୍ବାର ପ୍ରାକ୍ଟିସ୍ କରିବା, ତେବେ ସେଇ କାମ ଦିନେ ଆମକୁ ବହୁତ ସହଜ ଲାଗିବ। ରୁଲ୍ ନମ୍ବର 3, ଲୋକମାନେ ଅଲଗା ଚିନ୍ତା କରୁଥିବା ବ୍ୟକ୍ତିକୁ ନିନ୍ଦା ଅପମାନ ମଧ୍ୟ କରିବେ, କିନ୍ତୁ ସେସବୁ ବି ଟେମ୍ପୋରାରୀ ଅଟେ। କାରଣ ଆପଣଙ୍କ ପାଖରେ ଯେଉଁ ଆଇଡ଼ିଆ ଅଛି, ତା'ର ରାସ୍ତା କେବଳ ଆପଣ ହିଁ ଜାଣିଥିବେ। ଇଂଲିଶର ଗୋଟେ କୋଟ୍ସ ଅଛି, ଯାହାକି ମୋତେ ବହୁତ ମାତ୍ରାରେ ପ୍ରଭାବିତ କରିଅଛି। "If you have an idea to succeed, then don't listen to people, because no one imagine your dream better than you." ତା ମାନେ ହେଉଛି କ'ଣ ନା, ଯଦି ତୁମ ପାଖରେ ସକ୍ସେସ୍ ପାଇବା ପାଇଁ କୌଣସି ବି ଆଇଡ଼ିଆ ଅଛି, ତାହେଲେ ସେଟାକୁ କେବେ ବି ଲୋକମାନେ ସେ ଜିନିଷକୁ ବୁଝିପାରିବେ ନାହିଁ। କାହିଁକିନା ସ୍ୱପ୍ନ ତୁମର ଆଉ କଳ୍ପନା କେବଳ ତୁମେ ହିଁ କରିପାରିବ, ଆଉ କେହି ଲୋକମାନେ ବି ତାର କଳ୍ପନା କରିପାରିବେ ନାହିଁ। ଇଏ ଥିଲା ଆମର ଜୋନାଥନର ପାର୍ଟ 1। ଏ ପାର୍ଟ 1ରୁ ଆମକୁ ବହୁତ କଥା ଶିଖିବାକୁ ମିଳିଲା। ଯଦି ଏଇ ପାର୍ଟ 1ରୁ କିଛି ବି ଶିଖିବାକୁ ମିଳିଥିବ, ତ ଭିଡ଼ିଓକୁ ସେୟାର କରନ୍ତୁ। ପାର୍ଟ 2 ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବି। Thank you.